କେନ୍ଦୁଝର ଜିଲ୍ଲା ଯୋଡ଼ା ଟାଟା ଷ୍ଟିଲ୍ ଲିମିଟେଡ୍ ଆୟୋଜିତ ଏକ ଦିବସୀୟ ମିଡିଆ ମୈତ୍ରୀ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଟାଟା ଷ୍ଟିଲ୍ central playground ଖେଳ ପଡ଼ିଆଠାରେ ରବିବାର ଆୟୋଜିତ ହୋଇଯାଇଛି। ସମୁଦାୟ ଛଅଟି ଦଳକୁ ନେଇ ଆୟୋଜିତ ହୋଇଥିଲା ଏହି ଟୁର୍ଣ୍ଣାମେଣ୍ଟରେ କୋଇଡ଼ା ଟିମ୍କୁ ହରାଇ ଯୋଡ଼ା ମିଡିଆ ଦଳ ଚାମ୍ପିୟନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଟାଟା ଷ୍ଟିଲ୍ ଓ ଏମ୍କ୍ୟୁର ମହାପ୍ରବନ୍ଧକ ଅତୁଲ ଭଟନାଗର ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଟାଟା ଷ୍ଟିଲ୍ ଯୋଡ଼ାର ମୁଖ୍ୟ ରାଜେଶ କୁମାର କଳମଙ୍ଗ ଓ ଗନ୍ଧଲପଦା ପ୍ରକଳ୍ପ ମୁଖ୍ୟ ଦୀପକ ବେହେରା, ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ର ମୁଖ୍ୟ ରାହୁଲ କିଶୋର ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି କୋଇଡ଼ା ଦଳ 2 ୱିକେଟ୍ ହରାଇ 55 ରନ୍ ସଂଗ୍ରହ କରିଥିଲା। ଏହି ଟାର୍ଗେଟକୁ ପିଛା କରି ଯୋଡ଼ା ଦଳ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳ ପ୍ରଦର୍ଶନ କରି ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଏହି ମ୍ୟାଚ୍ରେ ଚମତ୍କାର ଖେଳ ପ୍ରଦର୍ଶନ କରିଥିବା ଯୋଗୁଁ ମ୍ୟାନ୍ ଅଫ୍ the match ଭାବରେ ଯୋଡ଼ା ଦଳର ସମୀର କୁମାର ଦାସ, ମନୀନ୍ଦ୍ର ସୁନ୍ଦର ବାରିକ ଓ କୋଇଡ଼ା ଦଳର ପପୁ ପାତ୍ରଙ୍କୁ ପୁରସ୍କୃତ କରାଯାଇଥିଲା। କୋଇଡ଼ା ଦଳର ଆକାଶ ଶର୍ମାଙ୍କୁ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବରେ ଓ ଯୋଡ଼ା ଦଳର କ୍ୟାପ୍ଟେନ୍ ଦୀପକ ଶତପଥୀଙ୍କୁ ମ୍ୟାନ୍ ଅଫ୍ the series ଭାବରେ ପୁରସ୍କୃତ କରାଯାଇଥିଲା। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।